ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା ବୋଡେ଼ନ ରେ ପହଞ୍ଚିଲେ ଗରୀବସେନା ସଭାପତି। ନୂଆପଡ଼ା ଜିଲ୍ଲାର ଐତିହାସିକ ଶହୀଦ ସ୍ତମ୍ଭ ସାଲିଆଗଡ଼ରୁ ଗତ ଜାନୁଆରୀ 29 ତାରିଖରୁ ଶୁଭାରମ୍ଭ ହୋଇଥିବା ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା ଆଜି 28ତମ ଦିବସରେ ପହଞ୍ଚିଲା ବୋଡେ଼ନ ବ୍ଲକରେ। ନୂଆପଡ଼ା ଜିଲ୍ଲାକୁ ଚାଷୀ ଶୋଷଣମୁକ୍ତ, ଦାଦନ ମୁକ୍ତ, ବେକାରୀ ମୁକ୍ତ, ମଦଭାଟି ମୁକ୍ତ ସଂକଳ୍ପ ନେଇ ଜିଲ୍ଲା ଗରୀବସେନା ସଂଗଠନ ସଭାପତି ରବି ମଙ୍ଗରାଜ ଓ ତାଙ୍କ ସହଯୋଗୀଙ୍କ ପଦଯାତ୍ରାକୁ ମିଳିଛି ବିପୁଳ ଜନସମର୍ଥନ। ଆଜି ବୋଡେ଼ନଠାରେ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାକୁ ସମର୍ଥନ ଜଣାଇଥିବା ବେଳେ ନିଜେ ସମର୍ଥକଙ୍କ ସହିତ ସାମିଲ ହୋଇଥିବା ସଙ୍ଗେ ସଙ୍ଗେ ଗଣ୍ଡ ସମାଜ ସଭାପତି ପ୍ରଶ୍ନ ମାଝୀ ଏବଂ ତାଙ୍କ ସହଯୋଗୀ ମଧ୍ୟ ପଦଯାତ୍ରା ସମୟରେ ସୌଜନ୍ୟମୂଳକ ସାକ୍ଷାତ କରି ସମର୍ଥନ ଜଣାଇଥିଲେ। 28 ଦିନରେ ମୋଟ 535 କିଲୋମିଟର ପଥ ଅତିକ୍ରମ କରିସାରିଥିବା ବେଳେ ଆସନ୍ତା ମାସ 14 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ ଏହି ପଦଯାତ୍ରା ସମାପ୍ତ ହେବ ବୋଲି ଶ୍ରୀ ମଙ୍ଗରାଜ ସୂଚନା ଦେଇଥିବା ବେଳେ ପଦଯାତ୍ରାରେ ବିପୁଳ ସଂଖ୍ୟାରେ ଜନସାଧାରଣ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ତ ଆମେ ଆଜି ନୂଆପଡ଼ା ଜିଲ୍ଲାକେ ରବି ମଙ୍ଗରାଜ ଗୋଟେ ବାର୍ତ୍ତା ଦେଉଛନ୍, ଯେନ୍ ବାର୍ତ୍ତା କି ଆଜି ନୂଆପଡ଼ା ଜିଲ୍ଲାର ଚାଷୀ ଠାରୁ ଆରମ୍ଭ କରି ଗୋଟେ ମୂଲିଆ ଭାଇ ତକ ଯେନ୍ ହକ୍ ପାଇବାର୍କେ ମୁଁ ସେନ ମୋର ସଂଗଠନ ତରଫରୁ ମୁଁ ନିଶ୍ଚିତ ଭାବେ 100% ସହଯୋଗ ଆଉ ସମର୍ଥନ ଦେଉଛେଁ ଯେ ଆଜି ନୂଆପଡ଼ା ଜିଲ୍ଲା ଚାଷୀ କ୍ଷେତ୍ରରେ ଦେଖାଯାଉ, କୃଷି କ୍ଷେତ୍ରରେ ଦେଖାଯାଉ କି ଆମର ଅନେକ କ୍ଷେତ୍ରରେ ଦେଖାଯାଉ, ଆଜି ଦୋହଲି ଗଲା ନା, ସେଟାକେ କେମିତି କରି ଲୋକ ଆମେ ହକ୍ ଦିଲା। ମୁଁ ସେ ସଂଗଠନ କରି ସେ ସଂଗଠନରେ ବାହାରିଛନ୍। ଆଜି 28 ଦିନ ହେଲା, ଆଜି ବୋଡେ଼ନ ଅଞ୍ଚଳ ମାଟିକେ ପହଞ୍ଚିଛନ୍। ମୋର ତରଫରୁ ତାଙ୍କ ସମର୍ଥନ ସ୍ୱାଗତ କରାଗଲା। ଆଉ ଆମେ ରବି ଭାଇର ଯେନ୍ ହାତ ମୁଠାକେ ଯଦି ଆମେ ତାଙ୍କେ ସମର୍ଥନ କରି ଯଦି ହାତ ମୁଠାକେ ଯଦି ଟାଣ କର୍ମା, ନିଶ୍ଚିତ ଭାବେ ଆମେ ନୂଆପଡ଼ା ଜିଲ୍ଲାରେ ମଦମୁକ୍ତ, ଦାଦନ ମୁକ୍ତ ଆଉ ଭଲ ଭାବେ ଆମର ଲୋକମାନେ ଯେନ୍ ଆଦିବାସୀ ବହୁଳ ଅଞ୍ଚଳରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ସେଟା ଆମେ ରଖିପାର୍ମା।
ଜିଲ୍ଲା ଗରୀବସେନା ସଂଗଠନର ସଭାପତି। ଗତ 29 ତାରିଖରୁ ଶହୀଦ ସ୍ତମ୍ଭ ସାଲିଆଗଡ଼ରୁ ଆମେ ପଦଯାତ୍ରାରେ ବାହାରିଛୁ ଏବଂ 28 ଦିନ ହେଇଯିବ। ଆମେ ପ୍ରାୟ 5ଟା ବ୍ଲକକୁ ବୁଲିଛୁ। ଆଜି ଆମର ବୋଡେ଼ନ ବ୍ଲକକୁ ପହଞ୍ଚିଛୁ ଏବଂ ପାଖାପାଖି ବର୍ତ୍ତମାନ ଯେ 50 ଗୋଟି ପଞ୍ଚାୟତକୁ ବୁଲି ସାରିଛୁ ଏବଂ ଆହୁରି 20ଟା ପଞ୍ଚାୟତ ଆମେ ବୁଲିବୁ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଯେଉଁ ଲୋକଙ୍କର ଅବସ୍ଥା ଅଛି, ସେ ଅବସ୍ଥା କେମିତି ସୁଧୁରି ପାରିବ, କେମିତି ଚାଷୀ ଶ୍ରମିକମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇପାରିବ, କେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଆମର ବିକାଶ ହୋଇପାରିବ, କେମିତି ଦାଦନ ସମସ୍ୟା ଦୂରୀକରଣ ହୋଇପାରିବ, ଚାଷୀ ଯେଉଁ ଶୋଷଣ ହେଉଛନ୍ତି ତାର କେମିତି ମୁକ୍ତି ମିଳିପାରିବ, ଏମ୍ଏସ୍ପିର ବୃଦ୍ଧି କେମିତି ହୋଇପାରିବ, କେମିତି ନୂଆପଡ଼ା ଜିଲ୍ଲାରେ ମଦଭାଟି ମୁକ୍ତ ହୋଇପାରିବ, କେମିତି ବେକାରୀ ସମସ୍ୟା ଦୂରୀକରଣ ହୋଇପାରିବ, ଜିଲ୍ଲା ଭିତ୍ତିକ ନିଯୁକ୍ତି ହୋଇପାରିବ, ଏସବୁ ସମସ୍ୟାମାନଙ୍କୁ ନେଇକରି ଆମେ ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ, ଆହ୍ୱାନ କରୁଛୁ ଯେ ସମସ୍ତେ ଆସନ୍ତୁ, ମିଶିକି ନୂଆପଡ଼ା ଜିଲ୍ଲାର ବୈପ୍ଳବିକ ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କରିବା। କେମିତି ଆସନ୍ତା ଦିନରେ ଦାଦନ ସମସ୍ୟାର ମୁକ୍ତି ମିଳିବ, କେମିତି ଚାଷୀ ଶୋଷଣରୁ ମୁକ୍ତି ମିଳିପାରିବ, କେମିତି ବେକାରୀ ସମସ୍ୟାର ମୁକ୍ତି ମିଳିପାରିବ, କେମିତି ଆମର ଦୁର୍ନୀତିରୁ ମୁକ୍ତି ମିଳିପାରିବ,
ବୋଡେ଼ନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆହ୍ୱାନ କରୁଛୁ।